ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା, ଇଏ ହେଉଛି ଡିଷ୍ଟ୍ରିକ୍ଟ ଜଜ୍ କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ କୋର୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର junior clerk cum copyist stenographer grade 3 post ବାହାରିଛି। ତ କେମିତି ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଯାହା କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କ ରେଗୁଲାର ବେସିସ୍ରେ, କିଛି ବି କଣ୍ଟ୍ରାକ୍ଚୁଆଲ୍ ନାହିଁ। ରେଗୁଲାର ବେସିସ୍ରେ ଆପଣଙ୍କର ପୋଷ୍ଟିଂ ଦିଆଯିବ ଏବଂ ରେଗୁଲାର ବେସିସ୍ରେ ଆପଣ ସାଲାରୀ ମଧ୍ୟ ପାଇପାରିବେ। ପୋଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ନେମ୍ ଅଫ୍ the post, ଇଏ ହେଉଛି ସାଲାରୀ ଏବଂ ଇଏ ହେଉଛି category wise। Junior clerk cum copyist ଯଦି କଥା ହେବା, ଇଏ ହେଉଛି ଲେଭେଲ୍ 4 ହିସାବରେ 19,900ରୁ 63,200 ସାଲାରୀ ମିଳିବ। ୟୁଆର୍ ପାଇଁ ପାଞ୍ଚଟି ପୋଷ୍ଟ ବାହାରିଛି, ଏସ୍ସିରେ ଗୋଟିଏ, ଏସ୍ଟିରେ ଚାରୋଟି, ଏସ୍ଟିରେ ତିନୋଟି, ଟୋଟାଲ୍ 13 ଗୋଟି ପୋଷ୍ଟ ବାହାରିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯଦି କଥା ହେବା, ଲେଭେଲ୍ 7 ହିସାବରେ 25,500ରୁ 81,100 ପର୍ଯ୍ୟନ୍ତ ସାଲାରୀ ମିଳିବ। ୟୁଆର୍ରେ ଗୋଟିଏ, ଏସ୍ସିରେ ଗୋଟିଏ, ଟୋଟାଲ୍ ଦୁଇଟି ପୋଷ୍ଟ ବାହାରିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସ୍ପୋର୍ଟସ୍ ପର୍ସନ୍, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଫିଜିକାଲ୍ ଡିଜେବଲ୍ ପର୍ସନ୍, ତାଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଯାହା ବି କିଛି ବେନିଫିଟ୍ ମିଳିବା କଥା, ସେଇ ଜିନିଷ ପାଇପାରିବେ ଆପଣମାନେ, ଯଦି ଆପଣ ଏଇସବୁ କାଟାଗୋରୀ ଆସୁଛନ୍ତି। ଏଲିଜିବିଲିଟି କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ପ୍ରଥମେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାପରେ ସେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର କିମ୍ବା +3, ତାଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ସାର୍ଟିଫିକେଟ୍ ତାଙ୍କର ଥିବା ଦରକାର, ଏଜ୍ 18ରୁ 32 ବର୍ଷ ତାଙ୍କର ଥିବା ଦରକାର, ଯାହାକି ଜୁନ୍ ମାସ 20 ସୁଦ୍ଧା କାଉଣ୍ଟ କରାଯାଉଛି ଏବଂ ସେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ ଯଦି ସେ ରିଜର୍ଭେସନ୍ କାଟାଗୋରୀ ଆସୁଛନ୍ତି। ଯେହେତୁ ଇଏ ଓଡ଼ିଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ କହିବା, ଲେଖିବା, ପଢ଼ିବା ଆସୁଥିବା ଦରକାର। ତାଙ୍କୁ ଏମ୍ଇ ଷ୍ଟାଣ୍ଡାର୍ଡ଼ ଓଡ଼ିଆ ଗୋଟେ ସବଜେକ୍ଟ ଥିବା ଦରକାର। ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର। ତାଙ୍କର ଫିଜିକାଲ୍ କଣ୍ଡିସନ୍ ଭଲ ଥିବା ଦରକାର। ଯଦି ସେ ମ୍ୟାରେଡ଼ ପର୍ସନ୍, ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଏହିସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି। ସିଲେକ୍ସନ୍ ପ୍ରୋସେସ୍ ଯଦି କଥା ହେବା, ଆପଣଙ୍କର ରିଟିନ୍ ଟେଷ୍ଟ ହେବ, ଦେନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଭାଇବା ଟେଷ୍ଟ ହେବ। ଏଇ ଜିନିଷ ଆପଣ ଜାଣିନେବାର ଅଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଯଦି କଥା ହେବା, ଏଇଥିରେ ଆପଣ ରିଟିନ୍ ଟେଷ୍ଟ ଯଦି କଥା ହେବା, ତିନୋଟି ଷ୍ଟେଜ୍ର ଅଛି। ପାର୍ଟ 1 ହେଉଛି ଇଂଲିଶ, 100 ମାର୍କର କୋଶ୍ଚିନ୍ ଆସିବ, 2 ଘଣ୍ଟା ଟାଇମ୍ ଦିଆଯିବ। ମ୍ୟାଥମେଟିକ୍ସ 100 ମାର୍କର କୋଶ୍ଚିନ୍ ଅଛି, ଗୋଟେ ଘଣ୍ଟା ଟାଇମ୍ ଏବଂ ଜିକେ ବା ଜେନେରାଲ ନଲେଜ, ଏଥିରେ ମଧ୍ୟ 100 ମାର୍କର କୋଶ୍ଚିନ୍ ଆସିବ, ଗୋଟେ ଘଣ୍ଟା ଟାଇମ୍। ତାପରେ ପାର୍ଟ 2 ହେଉଛି କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ଆପଣଙ୍କର ହେବ। ଏଥିରେ 100 ମାର୍କର କୋଶ୍ଚିନ୍ ଅଛି, ଗୋଟେ ଘଣ୍ଟା ଟାଇମ୍ ଦିଆଯିବ, ଯାହାକି ପ୍ରାକ୍ଟିକାଲ ଟେଷ୍ଟ। ତାପରେ ଭାଇବା ଅଛି, ଯାହାକି 45 ମାର୍କର ଭାଇବା, ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଭାଇବା ବା ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବାର ଅଛି। ଏବଂ ରିଟିନ୍ ଟେଷ୍ଟରେ ମିନିମମ୍ ସବୁ କ୍ୟାଣ୍ଡିଡେଟ୍କୁ ମିନିମମ୍ 35% ରଖିବାର ଅଛି, ଦେନ୍ ସେ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯଦି କଥା ହେବା, ଦେଖନ୍ତୁ, ସମସ୍ତଙ୍କ ପାଇଁ 50% ରଖିବାର ଅଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ, ଯାହାକି ଏସ୍ସି ଏସ୍ଟି ଯଦି କୌଣସି କ୍ୟାଣ୍ଡିଡେଟ୍, ତାଙ୍କୁ 40% ରଖିଲେ ସେ ମଧ୍ୟ ନେକ୍ସଟ ଷ୍ଟେଜ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯଦି କଥା ହେବା, ଏଥିରେ ମଧ୍ୟ ଚାରୋଟି ପାର୍ଟ ଅଛି। ପାର୍ଟ 1 ହେଉଛି ଇଂଲିଶ, କ୍ୱାଲିଫାଇଂ ନେଚର ଏକ୍ଜାମ୍ ହେବ, 100 ମାର୍କର କୋଶ୍ଚିନ୍, 2 ଘଣ୍ଟା ଟାଇମ୍। ପାର୍ଟ 2 ହେଉଛି ସର୍ଟ ହ୍ୟାଣ୍ଡ ଆଉ ଟାଇପ୍ ରାଇଟିଂ ଟେଷ୍ଟ ହେବ ଆପଣଙ୍କର, 50 ମାର୍କର କୋଶ୍ଚିନ୍, ସର୍ଟ ହ୍ୟାଣ୍ଡ 5 ମିନିଟ୍ ଏବଂ ଟାଇପ୍ ରାଇଟିଂ 10 ମିନିଟ୍। ତାର ପାର୍ଟ 3 ଯଦି କଥା ହେବା, computer skill test, practical test ହେବ, 100 ମାର୍କର କୋଶ୍ଚିନ୍, ଗୋଟେ ଘଣ୍ଟା ଟାଇମ୍। ତାପରେ ଭାଇବା ବା ଇଣ୍ଟରଭ୍ୟୁ, 35 ମାର୍କର ଗୋଟେ ଇଣ୍ଟରଭ୍ୟୁ ଅଛି। ଏଥିରେ ମଧ୍ୟ ଯଦି ଆପଣ ପାର୍ଟ 1 କ୍ୱାଲିଫାଇ କରୁଛନ୍ତି, then part 2, then part 3, part 4 ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଡକୁମେଣ୍ଟ ବିଷୟରେ ଯଦି କଥା ହେବା, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଆପ୍ଲିକେସନ୍ ସହ ସେଣ୍ଡ କରିବାର ଅଛି, ସେଇ ବିଷୟରେ ଯଦି କଥା ହେବା, ଇଏ ହେଉଛି ଆପଣଙ୍କ 10th certificate, +2, +3 certificate, ଆପଣଙ୍କର ମାର୍କସିଟ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର typing speed certificate, experience certificate, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣଙ୍କର passport size photographs, self attested envelope ଦୁଇଟି, ସେଥିରେ ପ୍ରତି ଏନଭେଲପ୍ରେ 30 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଥିବା ଦରକାର। ଦେନ୍ ଓଡ଼ିଆ ପାସ୍ ସାର୍ଟିଫିକେଟ୍ କିମ୍ବା ଓଡ଼ିଆ ପାସ୍ ସାର୍ଟିଫିକେଟ୍, ତାପରେ ଆପଣଙ୍କର କିଛି ଅଣ୍ଡରଟେକିଂ ଥିବା ଦରକାର, ୱାନ୍ ସ୍ପାଉସ୍ ଲିଭିଂ ଅଣ୍ଡରଟେକିଂ। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଏନଭେଲପ୍ ଭିତରେ ରଖିକି ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଯଦି କଥା ହେବା, ଇଏ ହେଉଛି ଜୁନ୍ ମାସ 20 ତାରିଖ ଲାଷ୍ଟ ଡେଟ୍। 5ଟା ଭିତରେ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି। ଆପଣ ଆଇଦର ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କିମ୍ବା ଡ୍ରପ୍ ବକ୍ସରେ ଆପଣ ଆପ୍ଲାଏ କରିପାରିବେ ସିଧାସଳଖ, କିଛି ବି ଅଦର ମେଥଡ଼ ନାହିଁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ koraput.dcourts.gov.inକୁ ଯାଇ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ଜାଣିପାରିବେ। ଆଡ୍ରେସ୍ ଯଦି କଥା ହେବା, ଇଏ ହେଉଛି, ଦେଖନ୍ତୁ ଆଡ୍ରେସ୍, ଇଏ ହେଉଛି first floor, near administrative office of the new district complex, Jeypore। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲିକେସନ୍ ସେଣ୍ଡ କରିବାର ଅଛି। ମୁଁ ଟୋଟାଲ୍ ଆଡ୍ରେସ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇ ଆଡ୍ରେସ୍କୁ ଆପଣ ଆପ୍ଲିକେସନ୍ ଆପଣଙ୍କର ସେଣ୍ଡ କରିବାର ଅଛି। ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏଥିରେ ଆପଣ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ନାଁ, ଗାଁ, ଠିକଣା, ଆପଣଙ୍କର ଯାହା କିଛି କ୍ୱାଲିଫିକେସନ୍ ଅଛି, ଏଇସବୁ ଫିଲ୍ଅପ୍ କରି ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଅଛି ଜୁନ୍ ମାସ 20 ତାରିଖ। ତା ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିଯିବାର ଅଛି, ଦେନ୍ ତାକୁ ହିଁ କନସିଡ଼ର କରାଯିବ, ଅଦରୱାଇଜ୍ ତାକୁ କନସିଡ଼ର କରାଯିବ ନାହିଁ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ଆପ୍ଲିକେସନ୍କୁ ଫର୍ମକୁ ଡାଉନଲୋଡ଼ କରନ୍ତୁ, ଫିଲ୍ଅପ୍ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କଲେ, ଇଏ ହେଉଛି ଆପଣଙ୍କର ଯଦି କଥା ହେବା Office of the District Judge କୋରାପୁଟ ଡିଷ୍ଟ୍ରିକ୍ଟ କୋର୍ଟରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି junior clerk cum copyist stenographer grade 3। ତ କେମିତି ଆପଣ ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଇଏ ହେଉଛି ରେଗୁଲାର ବେସିସ୍ରେ ଆପଣଙ୍କୁ ପୋଷ୍ଟ ଦିଆଯିବ, କିଛି ବି କଣ୍ଟ୍ରାକ୍ଚୁଆଲ୍ ନୁହଁ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ସିଧାସଳଖ ଡେସ୍କ୍ରିପସନ୍ ଯାଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ, ଦେନ୍ ଆପଣ ଆପ୍ଲାଏ କରନ୍ତୁ। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲ୍ ଆପଣ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।